ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି। ସେହିପରି 1 ନମ୍ବର ଅପଡେଟ୍ ରହିଛି, ଗାଡ଼ି ଚାଳକ ପାଇଁ ପୁଣି ଆଉ ଏକ ନୂଆ ନିୟମ ଆସିଲା। 2 ନମ୍ବରରେ କରୋନା କାଳରେ ଗଡ଼ିବ 392ଟି ଟ୍ରେନ୍। 3 ନମ୍ବରରେ ଏଟିଏମ୍ କାର୍ଡ଼ ଭଳି ଆସିବ ଆଧାର କାର୍ଡ଼। 4 ନମ୍ବରରେ ସ୍ୱଚ୍ଛ ଭାରତ ଯୋଜନାରେ ମିଳିବ ସମସ୍ତ ଅଧିକାରୀଙ୍କୁ 12,000 ଟଙ୍କା, ନୂଆ ଲିଷ୍ଟ ଆସିଲା। 5 ନମ୍ବରରେ ପିଏମ୍ କିଷାନ ଯୋଜନାରେ ଟଙ୍କା ନ ମିଳିବାର କାରଣରେ ଏବେ କଥା ସାମ୍ନାକୁ ଆସିଲା। 6 ନମ୍ବରରେ ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା। 7 ନମ୍ବରରେ ରାଜ୍ୟ ଓ କେନ୍ଦ୍ର ସରକାର ଜିଏସଟିକୁ ନେଇ ଏକ ବୈଠକ ନିୟମ କରିଛନ୍ତି। 8 ନମ୍ବରରେ ଆଜି ସୁନା ଦର ଜାଣି ରଖନ୍ତୁ। 9 ନମ୍ବରରେ ରାଜ୍ୟରେ କମିଛି କରୋନା ସଂଖ୍ୟା, କେଉଁ ଜିଲ୍ଲାରେ କେତେ ଅଛି ଜାଣନ୍ତୁ। 10 ନମ୍ବରରେ ନଭେମ୍ବର ପରେ ବଦଳିବ ରାଜ୍ୟସଭା। ସେହିପରି ସମସ୍ତ କିଷାନ ଭାଇଙ୍କୁ ନେଇ ଏବେ ରାଜ୍ୟ ସରକାର ବଡ଼ ବୈଠକ ଘୋଷଣା କରିଛନ୍ତି। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଆଉ ସନ୍ଧ୍ୟାର ସମ୍ପୂର୍ଣ୍ଣ ଖବର ଦେଖିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, ଗାଡ଼ି ଚାଳକ ପାଇଁ ପୁଣି ଆଉ ଏକ ନୂଆ ନିୟମ ଆସିଲା। ସୂଚନାଯୋଗ୍ୟ, ଦେଶରେ ଗତ ବର୍ଷ ସେପ୍ଟେମ୍ବର ମାସର ନୂଆ ଯାନବାହନ ଆକ୍ଟକୁ ନେଇ ନୂଆ ନିୟମ ଲାଗୁ କରାଯାଇଛି। ନୂଆ ଆକ୍ଟର ଲାଗୁ ହୋଇଥିବା ବର୍ଷେ ହୋଇସାରିଛି। ନୂଆ ଯାନବାହନ ଆକ୍ଟ ନେଇ ଏବେ 2019 ଅନୁଯାୟୀ ଜରିମାନା ରାଶି ଚଳାନ କରାଯାଉଥିବାର ପରିବର୍ତ୍ତନ ହୋଇଛି। ନୂଆ ସଂଶୋଧନ ବିଲ୍ରେ ଏବେ ସଡ଼କ ଦୁର୍ଘଟଣା ରୋକା ପାଇଁ ଏବେ ପ୍ରାବଧାନ କରାଯାଇଛି। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଜରିମାନା କଡ଼ା ରହିବ। ଏଥିପାଇଁ ଡ୍ରାଇଭିଂ ଲାଇସେନ୍ସ ସହ ଆରସି ଏବଂ ଗାଡ଼ିର ଇନ୍ସୁରାନ୍ସ ଭଳି ନିୟମ ମଧ୍ୟ ରହିଛି। ଏହାକୁ କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି। ନୂଆ ଯାନବାହନ ଆକ୍ଟକୁ ନେଇ ଗାଡ଼ିର କାଗଜପତ୍ର ସାଙ୍ଗରେ ରଖିବାକୁ ନେଇ ଝାମେଲାରେ ମୁକ୍ତି ପାଇବାରେ ଏବେ ଗାଡ଼ି ଚଳାଇବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହି ଆକ୍ଟର କରି ଆପଣମାନେ ଗୋଟିଏ ଛୋଟ ଭଲ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରୋଜ କରିପାରିବେ ଏବଂ ଯଥେଷ୍ଟ ସେଥିପାଇଁ ନୁହେଁ, ଗାଡ଼ି ଚଳାଇବା ସମୟରେ ପାଞ୍ଚଟି ବିଷୟରେ ଏବଂ ଦୃଷ୍ଟି ଦେଇ ଗାଡ଼ି ଚଳାଇବାକୁ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା କାଳରେ ଗଡ଼ିବ 392ଟି ଟ୍ରେନ୍। ସୂଚନାଯୋଗ୍ୟ, କରୋନା କାଳରେ ଭାରତୀୟ ରେଳବାଇ ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି। ପାରମ୍ପରିକ ଋତୁ ପାଇଁ ରେଳ ବିଭାଗରେ ଏକ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଅକ୍ଟୋବର ମାସରେ ଆଗକୁ ପାରମ୍ପରିକ ଋତୁ ଆସୁଥିବା ବେଳେ 196ଟି ଯୋଡ଼ା ବା 392ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ରେଳ ବିଭାଗ ପକ୍ଷରୁ ନିଷ୍ପତ୍ତି ନେଇଛନ୍ତି। ଏଗୁଡ଼ିକ ପାରମ୍ପରିକ ସ୍ୱତନ୍ତ୍ର ବା ସ୍ପେଶାଲ ଟ୍ରେନ୍ ଭାବରେ ଚାଲିବ। ପାରମ୍ପରିକ ସମୟରେ ଯାତ୍ରୀ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଇଛି, ତେଣୁ ଏହାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସମସ୍ତ ଜୋନ୍ ପାଇଁ ଏହି ଟ୍ରେନ୍ ଚାଲିବାକୁ ନେଇ ବଡ଼ ନିଷ୍ପତ୍ତି ମଧ୍ୟ ନେବେ। ଏହି ସମୟରେ ଯାତ୍ରୀମାନେ ଅତିରିକ୍ତ ଯାତାୟାତ କରାଯିବ, ରେଳ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ସ୍ପେଶାଲିଟି ଏବଂ ଟ୍ରେନ୍ ଚଳାଚଳ ଅକ୍ଟୋବର 20ରୁ 30 ନଭେମ୍ବର ପର୍ଯ୍ୟନ୍ତ ଭାରତୀୟ ରେଳ ବିଭାଗ ପକ୍ଷରୁ ଜୋନ୍ ଏହି ଟ୍ରେନ୍ ଚଳାଚଳ କରିବ, ଯାହା ନେଇ ରେଳ ବିଭାଗ ପକ୍ଷରୁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ଏଟିଏମ୍ କାର୍ଡ଼ ଭଳି ଆସିବ ଏବେ ଆଧାର କାର୍ଡ଼। ସୂଚନାଯୋଗ୍ୟ, ଏଟିଏମ୍ କାର୍ଡ଼ ଆକାରରେ ଆସିବ ଆଧାର କାର୍ଡ଼। ଏହାକୁ ନେଇ ଏବେ କେହି ବି ନିଜ ପାର୍ସରେ କିମ୍ବା ପକେଟରେ ରଖିପାରିବେ। ୟୁନିକ୍ ଏବଂ ଆଇଡେଣ୍ଟିଫିକେସନକୁ ନେଇ ଅଥରିଟି ଅଫ୍ ଇଣ୍ଡିଆରେ ଏବେ ୟୁଡିଆଇ ଜରିଆରେ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ୟୁଡିଆଇରେ ଦେଇଥିବା ସୂଚନା ଅନୁଯାୟୀ ଆଧାର କାର୍ଡ଼ ଦିଆଯାଉଥିବା ତଥ୍ୟ ଏବେ ସବୁ ପିପିଏଫ୍ସର କାର୍ଡ଼ ମଧ୍ୟରେ ପ୍ରିଣ୍ଟ କରାଯିବ। ଏଥିଲାଗି ସୁରକ୍ଷା ଦୃଷ୍ଟିକରଣ ଏବଂ କ୍ୟୁଆର୍ କୋଡ଼୍ ମଧ୍ୟ ରହିବ। ହେଲୋଗ୍ରାମ ଏବଂ ଗୋଷ୍ଟ ଇମେଲ୍ ଏବଂ ମାଇକ୍ରୋ ଟେଷ୍ଟ ଭଳି ଅନେକ କିଛି ବୈଶିଷ୍ଟ୍ୟ ରହିବ। ଏହିଭଳି କାର୍ଯ୍ୟ ହାସଲ କରିବା ପାଇଁ ୟୁଡିଆଇର ନିଜ ୱେବସାଇଟ୍ ମଧ୍ୟରେ ଅର୍ଡ଼ର କାର୍ଡ଼ କରାଯାଇଛି ନାମ ଏକ ଲିଙ୍କ ଉପଲବ୍ଧ କରିଛନ୍ତି। ଏହା ଉପରେ କ୍ଲିକ୍ କରି ଜଣକୁ ଜଣ ନିଜର ଆଧାର କାର୍ଡ଼ ନମ୍ବର କିମ୍ବା 12ଟି କୋଡ଼ିଆ ପୁରୁଷ ଭାବେ ଆଇଡି ନମ୍ବର କିମ୍ବା 28 ଟିକିଆ ଏବଂ ଇଆଇଡିର ନମ୍ବର ଦେବାକୁ ହେବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଟଙ୍କା ନ ମିଳୁଥିବା ଚାଷୀଙ୍କୁ ନେଇ ଏବେ କାରଣ ସାମ୍ନାକୁ ଆସିଲା। ଯେଉଁ କଥାକୁ ନେଇ ଏବେ ସବୁ କ୍ୱେଶ୍ଚନ୍ କରୁଥିଲେ ଚାଷୀମାନେ, ସେଇ କ୍ୱେଶ୍ଚନ୍କୁ ନେଇ ଏବେ ସାମ୍ନାକୁ ଆସିଛି। ଗତ ସେପ୍ଟେମ୍ବର ଏହାକୁ ଦେଖିବାକୁ ମିଳିଥିଲା ଯେ ୟୁପି ଏବଂ ବାରିକାରେ ଜିଲ୍ଲାକର କିଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏକ ବଡ଼ ଘଟଣା ଘଟିଛି।
ଏହାକୁ ନେଇ ଏବେ ଅଯୋଗ୍ୟ ଏବଂ ହିତକାରୀମାନେ ଟଙ୍କା ପାଇଛନ୍ତି। ପାଣ୍ଡି ପ୍ରାର୍ଥୀମାନେ ପ୍ରଶାସନ ପକ୍ଷରୁ ଏକ ଅଭିଯାନ ଆରମ୍ଭ କରିଛି। ସେପ୍ଟେମ୍ବର ଗାଜିପୁରରେ ମଧ୍ୟ ସାମ୍ନାକୁ ଆସିଲା। ଏଇଭଳି ଏଠାରେ କୁହାଯାଇଛି, 1,50,000 ନକଲି ଚାଷୀମାନଙ୍କୁ 1,50,000 ନାମରେ ଏଠାରେ ବିପିଏଲ୍ ଟଙ୍କା ପ୍ରଦାନ କରାଯାଇଛି, ଯାହା ଅଯୋଗ୍ୟ ଲୋକମାନଙ୍କୁ ପୁନର୍ବାର ଟଙ୍କା ମଧ୍ୟ ମିଳିଛି। ସେହିପରି ତାମିଲନାଡ଼ୁରେ ଏହିପରି ଜୁଆରେ କିଛି ଦେଶରେ ସବୁଠାରୁ ବଡ଼ ପଦକ୍ଷେପ ନିଆଯାଇଛି। ସୂଚନାଯୋଗ୍ୟରେ ଏବେ 96ଟି ଚୁକ୍ତି କର୍ମଚାରୀ ସେବା ମଧ୍ୟ ହୋଇଥିଲା। ସେଥିରେ 35ରୁ ନେଇକି ଏବେ 34 ଅଧିକାରୀ ବିରୁଦ୍ଧରେ ମଧ୍ୟ ବିଭାଗରେ କାର୍ଯ୍ୟାନୁଷ୍ଠାନ କରାଯାଇଛି, ଯାହା ଏବେ 13ଟି ଜିଲ୍ଲାରେ ଏବେ ଫେୟାର କେୟାର ପଞ୍ଜୀକରଣ ନେଇ 5 ଜଣଙ୍କୁ ନେଇ ଏହାକୁ ନେଇ ଏବେ 52 ଜଣ ଗିରଫ କରାଯାଇଛି, ଯାହାଫଳରେ କି ଯେଉଁମାନେ ପ୍ରକୃତର ଚାଷୀ ସେମାନଙ୍କୁ ଟଙ୍କା ମିଳିପାରୁନାହିଁ। କାରଣ ଅନ୍ୟ ଏକ ଯୋଗ୍ୟ ଚାଷୀମାନେ ହୋଇଛନ୍ତି, ସେମାନଙ୍କ ନାଁକୁ ନେଇ ଅଯୋଗ୍ୟ ହିତକାରୀରେ ଟଙ୍କା ଉଠାଉଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରେ ଏବେ ଗଭୀର ଅବଗତରେ ପରିଣତ ହେବାର ସୂଚନା ଦେଇଛନ୍ତି ସହ ଦକ୍ଷିଣ ମୁହାଁମୁହିଁ ହେବାର ସୂଚନା ମଧ୍ୟ ରହିଛି। ତାହା ମଙ୍ଗଳବାର ରାତି ସୁଦ୍ଧା ଏହାକୁ ନଗପୁର ଏବଂ ବିଶାଖାପାଟଣା ମଧ୍ୟ ଦେଇ କାକିନାଡ଼ା ପାଖାପାଖି ଉତ୍ତର ଆନ୍ଧ୍ରପ୍ରଦେଶରେ ଉପକୂଳ ଅତିକ୍ରମ କରିବ। ପୁଣି ବଙ୍ଗୋପସାଗରରେ ଆଉ ଏକ ଦୁଇଟି ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହାକୁ ନେଇ ଏବେ ନିକଟସ୍ଥ 15ରେ ଘୂର୍ଣ୍ଣବଳୟ ରହିଥିଲା। ତାହା ଏବେ 17ରେ ଲଘୁଚାପ ପୁଣି ସୃଷ୍ଟି ହେବ। ଏହା ପର୍ବରେ ଉତ୍ତର ବଙ୍ଗୋପସାଗରକୁ ଏବେ ଅବଗତ କରିବ। ତେଣୁ ଏହିସବୁ ଜିଲ୍ଲାକୁ ଏବେ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ଭିତରେ ଦେଶରେ ଜିଲ୍ଲାରେ ଅତିବର୍ଷା ହେବାର ସୂଚନା ଦେଇଛନ୍ତି। ସେ ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ କନ୍ଧମାଳ। ଏହିସବୁ ଜିଲ୍ଲାକୁ ୟେଲୋ ମଧ୍ୟ ଜାରି କରାଯାଇଛି। ଏହାର ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିବ। ପବନର ବେଗ ରହିବ 45ରୁ 55 କିମି ରହିବ, ମଝିରେ ମଝିରେ 60 କିମି ବେଗରେ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଜିଏସଟିକୁ ନେଇ ଏକ ବଡ଼ ବୈଠକ। ସୂଚନାଯୋଗ୍ୟ, ଜିଏସଟି କ୍ଷତିପୂରଣ ପାଇଁ ଋଣ କରିବ ଓଡ଼ିଶା, ଏଥିପାଇଁ ଅନୁମତି ଦେଇଛନ୍ତି। 20ଟି ରାଜ୍ୟରେ ଋଣ କରିବା ପାଇଁ ଅନୁମତି ଦିଆଯାଇଛି। ତା ଭିତରେ ଓଡ଼ିଶାରେ ରହିଛି। ଓଡ଼ିଶାକୁ 2888 କୋଟି ଟଙ୍କାରେ ଏବେ ଋଣ ଯୋଗାଇ ଦେବାକୁ ଅନୁମତି ଦିଆଯାଇଛି। ମହାରାଷ୍ଟ୍ର ସବୁଠାରୁ ଅଧିକ 15,400 ଟଙ୍କା କୋଟି ଟଙ୍କାରେ ଏବେ ଋଣ କରୁଥିବାର ଅନୁମତି ମିଳିଛି। ଏହି ବିକଳ୍ପରେ ସମିତିକୁ ଜଣାଉଥିବା 20ଟି ରାଜ୍ୟରେ ଏବେ 66,000କୁ ନେଇ 852 କୋଟି ଟଙ୍କାର ଋଣ ଅନୁମତି ଦେଇଛନ୍ତି, ଯାହା ଏବେ କେନ୍ଦ୍ର ବୈଠକରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି ରହିଛି, ଯାହାକୁ ନେଇ ଏବେ ବଡ଼ ନିଷ୍ପତ୍ତି ମଧ୍ୟ ଘୋଷଣା କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଭାରତରେ ତିଆରି ହେବ ମୋବାଇଲ ଓ କାର ବ୍ୟାଟେରୀ। ସୂଚନାଯୋଗ୍ୟ, ଇଲେକ୍ଟ୍ରିକ୍ ଗାଡ଼ି ଓ ଶକ୍ତି ସଂଗ୍ରହଣ କରିବା ପାଇଁ ପ୍ରୟାସରେ ଏକ କରାଯାଇଛି। କେନ୍ଦ୍ର ସରକାର ଜାତୀୟ ବ୍ୟାଟେରୀ ନୀତି ପାଇଁ ପ୍ରସ୍ତୁତି କରିଛନ୍ତି। ସିଏନ୍ସିରେ ଏବେ ଆୟୋଜିତ ସ୍ୱତନ୍ତ୍ର ମିଳୁଥିବା ସୂଚନା ମୁତାବକ ଏହାକୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳକୁ ଅନୁମୋଦନ ପାଇଁ ପଠାଯିବ। ଏହି ନୀତିରେ ଏବେ ଭାରତରେ ନିୟନ୍ତ୍ରିତ ଆୟୋଜନ ବ୍ୟତୀତ ସମସ୍ତ ପ୍ରକାର ଉନ୍ନତ ରାସାୟନିକ ବୈଜ୍ଞାନିକ କୌଶଳ ଉତ୍ପାଦନ ଲାଗି ନିଜ କାରଖାନା ନିର୍ମାଣ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ପ୍ରତି ଶିକ୍ଷକଙ୍କ ପାଇଁ ବଡ଼ ଖବର। ସୂଚନାଯୋଗ୍ୟ, ଏବେ କରୋନା କଟକଣା ଯୋଗୁଁ ଦୀର୍ଘ 8 ମାସ ପରେ ସରକାରୀ ଆଗାମୀ ପୂଜା ପାଇଁ ଏବେ ପରେ ପରେ ଛୁଟି ଖୋଲିବାକୁ ସୂଚନା ଦେଇଛନ୍ତି। ଯୋଜନା କରୁଥିବା ବେଳେ ଏବେ ସମୟ ଯିବାକୁ ନେଇ ଏବେ ବିଭାଗ ପକ୍ଷରୁ କର୍ତ୍ତୃପକ୍ଷରୁ ଶିକ୍ଷକମାନଙ୍କ ପାଇଁ ବଦଳି କରିବେ। ଶିକ୍ଷକ ଅଭାବରୁ ସୃଷ୍ଟି କରୁଥିବାକୁ ହନ୍ତସନ୍ତ ପ୍ରକାଶ ପାଇଛି। ହାଟଡିହି ବ୍ଲକରେ ଏବେ ପ୍ଲସ୍ କେନ୍ଦ୍ର ପଞ୍ଚାୟତକୁ ନେଇ କିଛି ବିଦ୍ୟାଳୟ ପକ୍ଷରୁ ଜଣେ ଶିକ୍ଷକ ଏବଂ ପୁନର୍ବାର ଦିଆଯାଇଥିବା ଅନ୍ୟ ପକ୍ଷରେ ବଦଳି କରାଯାଇଛି ବେଳେ ସେଠାରେ କୌଣସି ଶିକ୍ଷକ ନିଯୁକ୍ତି ଦେଇ ନଥିବାରୁ ଆବିର୍ଭାବକ ମଧ୍ୟରୁ ହନ୍ତସନ୍ତ ପ୍ରକାଶ ପାଇଛି। ଏହି ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀରେ 128 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ତିନି ଜଣ ଶିକ୍ଷକ ନିଯୁକ୍ତି ଥିଲେ। ଜନ୍ମଦିନକୁ ଜଣେ ଏହାକୁ ନେଇ ଅନ୍ୟତମ ବଦଳି ନ କରି ନିଜ ଯାଇଥିବା ବେଳେ କୌଣସି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ସମସ୍ତ କ୍ଷୁଦ୍ର ଚାଷୀମାନଙ୍କୁ ମିଳିବ ମାସକୁ 3000 ଟଙ୍କା। ସୂଚନାଯୋଗ୍ୟରେ, ଏବେ କ୍ଷୁଦ୍ର ଚାଷୀଙ୍କୁ ମାସକୁ ପେନ୍ସନ୍ ସଙ୍ଗେ ଟଙ୍କା ଯୋଗାଇ ଦେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ମନଧନ ଯୋଜନାରେ। ଏହି ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନେ ପାଇପାରିବେ। ଏହି ଯୋଜନା ଅଧୀନରେ ଏବେ ମାସକୁ 3000 ଟଙ୍କା ପେନ୍ସନ୍, ଅର୍ଥାତ୍ ବାର୍ଷିକ 36,000 ଟଙ୍କା ଯୋଗାଇ ଦିଆଯାଉଛି। ଏହା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅର୍ଥରେ କେନ୍ଦ୍ର ସରକାର ଗୋଟିଏ ବର୍ଷରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଚାଷୀଙ୍କ ତିନୋଟି ଏବେ ଦେଉଛନ୍ତି କିସ୍ତିରେ, ଯାହା 6000 ଟଙ୍କା ପ୍ରଦାନ କରାଯାଉଛି। ଏହି ଯୋଜନାରେ ହେଉଥିବା ସବୁଠାରୁ ବଡ଼ ସୁବିଧା ମଧ୍ୟ ଲୋକପ୍ରିୟ ରହିଛନ୍ତି।
ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଗ୍ରହଣ କରୁଥିବା ଯୋଗାଇ ଦେବାକୁ ଚାଷୀମାନଙ୍କୁ ନେଇ ପ୍ରତି ମାସରେ ଏବେ 3000 ଟଙ୍କା ଦେବେ। କିନ୍ତୁ ଏହାର ସର୍ତ୍ତ ହେଉଛି, ଚାଷୀମାନଙ୍କୁ 60 ବର୍ଷ ପରେ ଏହାର ଲାଭ ଉଠାଇ ପାରିବେ। ଏହା କୃଷକମାନଙ୍କ ପାଇଁ ଏକ ଖୁବ୍ ଶୀଘ୍ର ପେନ୍ସନ୍ ଭୋଗୀ ରହିଛି। ଚାଷୀମାନଙ୍କୁ ବର୍ଷକୁ ହୋଇଥିବା ସମୁଦାୟ 42,000 ଟଙ୍କା ମିଳିବ, ଯେଉଁଥିରେ ପେନ୍ସନ୍ ବର୍ଷରେ ଆପଣମାନଙ୍କୁ 36,000 ଟଙ୍କା ବଣ୍ଟନ କରିବେ।